ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Cooking with Madhusmita. So ମୁଁ ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ମୁଁ ମୋ ଚ୍ୟାନେଲରେ ଯେଉଁ ରେସିପି ଅପଲୋଡ଼ କରିବି, ତା'ର ନାଁ ହେଉଛି ଚନ୍ଦ୍ରକାନ୍ତି ପିଠା ବା ମୁଗକାନ୍ତି ପିଠା। ସୋ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ଏଠି ମୁଁ ଗୋଟେ କପ୍ ମୁଗକୁ ଧୋଇକି ବତୁରେଇକି ରଖିଛି, ଆଉ 2 ଚାମଚ ଚାଉଳକୁ ମଧ୍ୟ ଭିଜେଇକି ରଖିଛି ଧୋଇକି। ଆଉ କିଛି କୋରା ନଡ଼ିଆ ନେଇଛି, କିଛି ବାଟିବା ଆଉ କିଛି ପ୍ରସ୍ତୁତି କଲାବେଳେ ଦେବା। ମୁଁ ଏଠି ଯେଉଁ ମୁଗକୁ ବତୁରେଇକି ରଖିଥିଲି, ସେ ମୁଗକୁ ଏବେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଲି। ମୁଗକୁ ମୁଁ ଏଠି ଆପ୍ରୋକ୍ସିମେଟଲି 6 ଆୱାର ବତୁରେଇକି ରଖିଥିଲି। ମୁଗକୁ ଆକ୍ଚୁଆଲି ଆପଣ ଚାହିଁଲେ ଓଭର ନାଇଟ୍ ବି ରଖିପାରିବେ। ଯେତେ ମୁଗଟା ସୋକ୍ ହେବ, ସେତେ ପିଠାଟା ଭଲ ହେଇକିନା ଆସିବ। ସୋ ଆପଣଙ୍କ ୱାଇଜ୍ ଆପଣ କେତେ ଦେବେ ସେଇଟା ପ୍ରିଫର୍ କରେ। ଆଉ ମୁଁ କିଛି ଚାଉଳକୁ ବତୁରେଇକି ଯେଉଁ ରଖିଥିଲି, ସେଇଟାକୁ ବି ମଧ୍ୟ ଏଥିରେ ଦେଇଦେଲି। ଏବେ ସବୁକୁ ଭଲସେ ବାଟି ନେବା। ଆକ୍ଚୁଆଲି ମୁଁ ଯେଉଁ ବାଟିବା ନା, ସେ ବାଟଣଟା ଆମର ବେଶୀ ପତଲା ହେବନି, ସେଇଟା ଖଦ ଖଦଡ଼ ରହିବ। ମୁଁ ଏଠି ନଡ଼ିଆ କୋରା ବି ଦେଇଦେଲି। ନଡ଼ିଆ କୋରା କିଛି ବଟାରେ ପକାଇବା ଆଉ କିଛି ପ୍ରସ୍ତୁତ କଲାବେଳେ ଦେବା। ଦେଖନ୍ତୁ, ବଟଣଟା ଆମର ଏମିତି ହିଁ ରହିବ, ବେଶୀ ସ୍ମୁଥ୍ ନୁହେଁ, ଟିକେ ଖଦ ଖଦଡ଼ ରହିବ, ତାକି ଯେତେବେଳେ ଆମେ ପିଠାଟା ଖାଇବା ନା, ଉପରୁ କ୍ରିସ୍ପି ଆଉ ଭିତରୁ ଆମକୁ ଟିକେ ଦରଦରାପଣ ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗିବ ଏମିତି ବାଟିଲେ। ମୁଁ ଏଠି ଗୋଟେ କରେଇ ନେଇଛି ଆଉ କରେଇରେ ଆମେ ଦେବା। ଏଠି ଗୋଟେ କପ୍ ମୁଗ ନେଇଥିଲି ନା, ମୁଁ ଏଠି ଦେଢ଼ କପ୍ ପାଣି ଦେଲି ଆଉ ପାଣିକି କିଛି ସମୟ ଗରମ ହେବାକୁ ଦେବା। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟା ଆପଣ ଯେତିକି ବନଉଛନ୍ତି ତା ୱାଇଜ୍ ଦେବେ, ସ୍ୱାଦ ଅନୁସାରେ କେତେ ଆପଣ ଲୁଣ ପ୍ରିଫର୍ କରନ୍ତି। ଆଉ ଗୋଟେ ସୁଇଟ୍ ଡିସ୍ରେ ନା, ଆମେ ଯେତେ ବନଉଛେ, ଯେଉଁ ଜିନିଷରେ ମିଠା ପଡ଼ୁଛି, ସେଥିରେ କିଛି ଲୁଣ ପଡ଼ିବା ବି ନିହାତି ଦରକାର। ତାଦ୍ୱାରା ସେ ଯେଉଁ ମିଠାପଣକୁ ଏନହାନ୍ସ କରିଥାଏ ଆଉ ବହୁତ ହି ଭଲ ଟେଷ୍ଟ ଦେଇଥାଏ। ସୋ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେଲି। ଭଲସେ ଗରମ ହେବାକୁ ଦେବ। ଏହାପରେ ମୁଁ କିଛି ଚାରିଟା ଗୁଜୁରାତି ନେଇଛି, ତାକୁ ଭଲସେ କୁଟି ନେଇଛି। ଏବେ ମୁଁ ୟାକୁ ଦେଇଦେବି। ଆପଣ ଚାହିଁଲେ ଗୁଜୁରାତିକୁ ପାଉଡ଼ର ବନେଇକି ବି ଦେଇପାରିବେ, କିଛି କଥା ନାହିଁ। ଚିନି ମୁଁ ଏଠି 3/4 କପ୍ ନେଇଛି। ଆପଣ ଆପଣଙ୍କ ଯେତିକି ସୁଗାର ପ୍ରିଫର୍ କରନ୍ତି, ସେଇ ଆକର୍ଡ଼ିଂଲି ନେବେ। ମୁଁ ଏଠି ସୁଗାରକୁ ଆଡ଼୍ କରିନେଲି ଆଉ କିଛି ସମୟକୁ ବଏଲ୍ ହେବାକୁ ଦେବି। ଏହାପରେ ମୁଁ ଏଠି କିଛି ନଡ଼ିଆ କୋରା ଆଡ଼୍ କରି ନେଇଛି। ନଡ଼ିଆ କୋରା ମୁଁ କିଛି ବାଟିଲା ସମୟରେ ଦେଇଥିଲି ଆଉ ଏବେ କିଛି ଦେଲି। ୟାକୁ ଭଲସେ ମିଶାଇ ନେବା ଆଉ ଆକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଇଟା ଦୁଇ ଫୁଟଣ ଫୁଟିଲା ପରେ ଆମେ ଯେଉଁ ବାଟଣ ରଖିଥିଲେ, ତାକୁ ଦେଇକି ଟିକେ ଜନ୍ତି ନେବା ଭଲସେ। ଦେଖନ୍ତୁ, ଏବେ ଏଇଟା ଫୁଟି ଆସିଲାଣି। ଆମେ ଏବେ ଯେଉଁ ବାଟଣ ରଖିଥିଲେ, ଏବେ ତାକୁ ଏଥିରେ ଦେଇକି ଟିକେ ଜନ୍ତି ନେବା। ଆମେ ଯେମିତି ନର୍ମାଲ୍ ମଣ୍ଡା ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରନ୍ତି, ସେଇଭଳିଆ ହେବ। କିନ୍ତୁ ଆର ମେନ୍ ବେସିକ୍ ଜିନିଷ ହେଲା ଆର କନସିଷ୍ଟେନ୍ସିଟା ନା ବେଶୀ ଲିକ୍ୱିଡ଼ ଫର୍ମରେ ହେବ, ନା ବେଶୀ କଠିନ ଫର୍ମରେ ହେବ, ମାନେ ନର୍ମାଲ୍ ରହିବ କନସିଷ୍ଟେନ୍ସିଟା। ତ ସେ ୱାଇଜ୍ ଆପଣ ଦେଖିକିନା କରିବେ। ଯଦି ଏହାର କନସିଷ୍ଟେନ୍ସିରେ ଟିକେ ବି ଏପଟ ସେପଟ ହେଲା, ତାହେଲେ ପିଠା ଭଲ ଆସିବନି। ଆଉ ଭଲସେ ଏପଟ ସେପଟ କରିକି ଲଗାତାର ଷ୍ଟିର୍ କରୁଥିବେ, ନହେଲେ କରେଇରେ ଲାଗିଯିବ ଜନ୍ତୁଣିଟା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଏପରି ଭାବରେ ଜନ୍ତୁଣିକୁ ଆମେ ପ୍ରସ୍ତୁତ କରିବାକୁ 4ରୁ 5 ମିନିଟ୍ ଲାଗିବ। ନହେଲେ ଏହାର କଞ୍ଚାପଣ ରହିଲେ ଭଲ ଲାଗିବନି। ଆମେ ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କରିବା। ତାପରେ ମୁଁ ଏଠି କିଛି ଘିଅ ଦେଇଦେଇଛି ଲାଷ୍ଟ ଷ୍ଟେଜ୍ରେ। ଘିଅ ଦେଲା ପରେ ତାକୁ ମଧ୍ୟ ପୁଣି ଏକଡ଼ ସେକଡ଼ କରିନେବା। ଆଉ ଟିକେ ଘିଅ ଦେବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ ଆଉ ସ୍ମେଲ୍ ବି ଭଲ ଆସିଥାଏ। ଦେଖନ୍ତୁ, ଆମର ଆର କନସିଷ୍ଟେନ୍ସିଟା ଏମିତି ହିଁ ରହିବ, ନା ବେଶୀ ଲିକ୍ୱିଡ଼ ନା ବେଶୀ କଠିନ ଫର୍ମରେ ରହିବ। ଦେଖନ୍ତୁ, ଏବେ ଗୋଟେ ପାତ୍ରରେ ମୁଁ କିଛି ଘିଅ ଗ୍ରୀସ୍ କରି ନେଇଛି ଆଉ ସେ ଯେଉଁ ଜନ୍ତୁଣି ଆମେ ପ୍ରସ୍ତୁତ କରିଥିଲେ, ଏବେ ଆମେ ଏଥିରେ ଦେଇଦେବା। ଏଇଟା ଗରମ ଥିବା ସିଚୁଏସନ୍ରେ ହିଁ ଆପଣ ଦେବେ, because ଏଠି ଥରେ ଥଣ୍ଡା ହେଇଗଲେ ଆକୁ ସେଟ୍ କରିବା ବହୁତ ହି ଡିଫିକଲ୍ଟ ହେଇଯିବ ଆଉ ପିଠା ଭଲ ଆସିବନି ବିଲକୁଲ ବି। ତ ଟିକେ ଗରମ ଥିବା ଟ୍ରାଏ କରିବେ, ଗରମ ଥିବା ଅବସ୍ଥାରେ ଦେବେ। ଆଉ ହାତରେ ଏମିତି ଟିକେ ଟିକେ ଥାପି ଥାପି ଦେବେ, ତାକୁ ଟିକେ ସେଟ୍ କରିନେବେ ଭଲସେ ଚାରିକଡ଼ରୁ।
ଥାପି ଥାପିକି। ଆଉ ପୁଣି ଥରେ ମୁଁ କହି ରଖୁଛି, ୟାକୁ ଗରମ ଥିବା ଅବସ୍ଥାରେ ହିଁ ଦେବେ। ଥଣ୍ଡା ହେଲେ ଦେଲେ ଆର କିଛି ଭ୍ୟାଲୁ ହିଁ ରହିବନି ଆଉ ପିଠା ଭଲ ହିଁ ହେବନି। ସୋ ଟ୍ରାଏ କରିବେ କି ଗରମ ଥିବା ଅବସ୍ଥାରେ ହିଁ ଦେବେ। ଆଉ ଚାରିକଡ଼ରୁ ଏମିତି ଟିକେ ଟିକେ ସେଟ୍ ବି କରିନେଉଥିବେ ଭଲସେ। ଆଉ ମୁଁ ଏଠି କିଛି ଘିଅ ଦେଇଦେଲି। ଘିଅ ଦେଇକି ଚାରିପଟେ ଟିକେ ବୁଲେଇ ନେବେ। ଘିଅ ଦେବା ଦ୍ୱାରା ଏଥିରେ ଭଲ ଫ୍ଲେଭର୍ ଆସିଥାଏ ଆଉ ବାସ୍ନା ବି ଭଲ ହେଇଥାଏ। ସୋ ମଷ୍ଟ ଟ୍ରାଏ କରିବେ କି ଘିଅ ଦେବେ, ବେଶୀ ନାହିଁ, ଅଳ୍ପ ହାଲକା ଟିକେ ହାତରେ ଦେଇକି ଏମିତି ଥାପିଦେବେ ଭଲସେ। ଦେଖନ୍ତୁ, ପିଠା ଏବେ ଆମର ସେଟ୍ ହେଇସାରିଛି। ଏବେ ଆମେ ଏହାକୁ କାଟିବା ପିସ୍ ପିସ୍ କରି, ତାପରେ ଏହାକୁ ଫ୍ରାଏ କରିନେବା।
ଆମେ ଏଇଟାକୁ ଏମିତି ପୁରା ରଖିଦେଇଛି ଥାପିକି। ଟିକେ ଥଣ୍ଡା ହେଲା ପରେ ଆକୁ ଆମେ କାଟିକି ଘିଅ କିମ୍ବା ତେଲରେ ଛାଣି ନେବା।
ମୁଁ ଏଠି କିଛି ଧଳା ରାଶି ସ୍ପ୍ରିଙ୍କିଲ୍ କରିନେଇଛି, ଉପରେ ସ୍ପ୍ରେଡ଼୍ କରିନେଇଛି। ବହୁତ ହି ଆଟ୍ରାକ୍ଟିଭ୍ ଲୁକ୍ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ଜନ୍ତୁଣି ସମୟରେ ମଧ୍ୟ ଏହାକୁ ପକାଇ ପାରିବେ। ମୁଁ ଏଠି ଉପରେ କିନା ଦେଇଦେଇଛି। ଆକୁ ହାତରେ ଟିକେ ଟିକେ ହାଲକା ପ୍ରେସ୍ କରିନେବା। ପିଠାକୁ ଏବେ ଆମେ ଥଣ୍ଡା ହେଲା ପରେ ହାଲକା ଟିକେ ଗରମ ଥିବ, ମାନେ ଉଷୁମ ଥିବା ଅବସ୍ଥାରେ ଟିକେ କଟିଂ ଦେଇଦେବା। ଆପଣ କୌଣସି ବି ସେପ୍ ଦେଇପାରିବେ ଏମିତି ହାଲକା ହାଲକା ହାତରେ, କାରଣ ଏଇଟା ବହୁତ ହି ସଫ୍ଟ ହେଇଥାଏ। ସୋ କଟିଂ ଦେଲାବେଳେ ବି ଟିକେ ଧ୍ୟାନ ଦେବେ। ଆପଣ ଆପଣଙ୍କ ୱାଇଜ୍ ଯେମିତି ବି କଟିଂ ଦେଇପାରିବେ। କଟିଂ ଦେଲା ପରେ ଆମେ ଏହାକୁ ଫ୍ରାଏ କରିନେବା ଭଲସେ। ଆଉ ବିଶ୍ୱାସ କରନ୍ତୁ, ଏଇଟା ବହୁତ ହି ଟେଷ୍ଟି ହେଇଥାଏ। ବାହାରୁ କ୍ରିସ୍ପି ଆଉ ଭିତରୁ ବହୁତ ହି ସଫ୍ଟ ଲାଗିଥାଏ। ଆଉ ପାଟିରେ ଯେଉଁ ଆମେ ଦରଦରା କିରି ତାକୁ ବାଟିଥିଲେ ନା, ସେ ଦରଦରାପଣ ଯେତେବେଳେ ପାଟିରେ ଲାଗେ, ସେଟା ଆହୁରି ପିଠାକୁ ବହୁତ ହି ସ୍ୱାଦର ଆହୁରି ବଢ଼େଇ ଦେଇଥାଏ। ସୋ ଆପଣ ଘରେ ଥରେ ମାତ୍ର ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଯେ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଏବେ ଦେଖନ୍ତୁ, ମୁଁ ସବୁ କଟିଂ ଦେଇସାରିଛି ଆଉ ପିଠାଟା ବହୁତ ହି ସଫ୍ଟ ହେଇଛି। ମୋ ହାତରେ ଧରୁ ଧରୁ କିନା ମୋତେ ଫିଲ୍ ହେଉଥିଲା ଯେ ପିଠାଟା କେତେ ସଫ୍ଟ ହେଇଛି। ଏବେ ଗୋଟେ କରେଇ ମୁଁ ଏଠି ବସାଇ ଦେଇଛି, ସେଥିରେ ଅଳ୍ପ କିଛି ଘିଅ ଆଉ ତେଲ ଦେଇଦେବି। ମୁଁ ଏଠି କିଛି ତେଲ ଆଉ ଘିଅ ମିଶାଇକିନା ନେଇଛି ଛାଣିବା ପାଇଁ। ଆପଣ ଚାହିଁଲେ ଖାଲି ତେଲ କିମ୍ବା ଖାଲି ଘିଅରେ ମଧ୍ୟ ଛାଣିପାରିବେ।
ତେଲଟା ହାଲକା ଗରମ ହେଲା ପରେ ଆମେ ୟାକୁ ଛାଣିବା, କାହିଁକି ନା ଯଦି ବହୁତ ଗରମ ଥିବ ତାହେଲେ ଉପର ଜଲ୍ଦି ବ୍ରାଉନ୍ ହେଇଯିବ ଆଉ ଭିତର କଞ୍ଚା ରହିବ।
ଦେଖନ୍ତୁ, ମୁଁ ଏଠି ପିଠାକୁ ଫ୍ରାଏ କରିବା ପାଇଁ ତେଲ ଘିଅରେ ଦେଇଦେଇଛି। ୟାକୁ କିଛି ସମୟ ଧୀମା ଆଞ୍ଚରେ ଫ୍ରାଏ ହେବାକୁ ଦେବା।
ଦେଖନ୍ତୁ, ଏବେ ଏଇଟା ହେଇ ଆସିଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଆମେ ଏହାକୁ କାଢ଼ି ନେବା।
ଭାବରେ ଆମେ ବାକି ସବୁ ଗୁଡ଼ିକ ମଧ୍ୟ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ପିଠା ରେଡ଼ି ହେଇସାରିଛି। ଏଇଟା ବହୁତ ହି ବଢ଼ିଆ ବାସ୍ନା ଦେଉଛି ଆଉ ବହୁତ ହି କ୍ରିସ୍ପି ହେଇଛି।
ଆଶା କରୁଛି ଆଜିର ମୋ ରେସିପିଟା ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ।
ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏ ରେସିପିଟିକୁ ବହୁ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର କରନ୍ତୁ। ଘରେ ଥରେ ମାତ୍ର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାନ୍ତୁ ଯେ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ stay tuned with me. Thank you. ନମସ୍କାର, ଜୟ ଜଗନ୍ନାଥ।